ନମସ୍କାର, ଆପଣ ସମସ୍ତଙ୍କୁ ନବରାତ୍ରିର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଜି ସେକେଣ୍ଡ ଦିନ, ତ ସେକେଣ୍ଡ ଦିନ ଆମେ ତ ମା ବ୍ରହ୍ମଚାରିଣୀଙ୍କର ପୂଜା କରୁ, ଯିଏକି ମାନେ ସବୁବେଳେ ଧଳା ଜିନିଷକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସମସ୍ତେ ଧଳା ପିନ୍ଧନ୍ତି। ସମସ୍ତେ ନବରାତ୍ରି ବହୁତ ଧୁମଧାମରେ ପାଳନ କରୁଛନ୍ତି। ତା ସହିତ ମୁଁ ବି ଚେଷ୍ଟା କରୁଛି ଯେତେ ଜଲ୍ଦି ଆପଣଙ୍କ ପାଇଁ ଥାଳି ଗୁଡ଼ିକ ଅପଲୋଡ଼ କରିବି, ସ୍ପେଶିଆଲି ଯାହା ଯାହା ଆମ ଘରେ ବନୁଛି, ଯେମିତିକି 9 ଦିନ ବିନା ପିଆଜ ରସୁଣରେ ସବୁ ଜିନିଷ ବନାଯାଏ। ଆଉ ମୁଁ ସେମିତି କିଛି ରେଷ୍ଟ୍ରିକ୍ସନ୍ କୌଣସି ପରିବାରେ କରେନି। ଆଉ ରାଇସ୍ ତ ଆମେ ଖାଉ। ଯେଉଁମାନେ ନ ଖାଉଥିବେ ରାଇସ୍, ସେମାନେ ତ ଅଲଗା, ଯେମିତି ଯେଉଁ ଯେଉଁ ଶାଗୁ ଉପରେ ବେଶୀ ଖାଆନ୍ତି କି ଅଲଗା ଜିନିଷ, ତ ଡିପେଣ୍ଡ କରେ ଏଇଟା ସମସ୍ତଙ୍କ ଚଏସ୍ ଉପରେ। ତ ଆମେ ରାଇସ୍ ଖାଉ, ତ ମୁଁ ସେଇ ହିସାବରେ ଯାହା ଯାହା ବିନା ପିଆଜ ରସୁଣରେ ବନିପାରିବ, ମୁଁ ସେଇ ସବୁ ରେସିପି ଆପଣଙ୍କ ପାଇଁ ନେଇକି ଆସୁଛି। ଆଉ ଯେହେତୁ ଛୁଆଙ୍କର ବି ସ୍କୁଲ ଆଡ଼େ ୱାର୍କିଂ ଡେଜ୍, ତ ମାନେ ଗୋଟେ କମ୍ପ୍ଲିଟଲି ବିଜି ସିଡ୍ୟୁଲ୍, ତା ଭିତରେ କେମିତି କ'ଣ ପ୍ଲାନିଂ କରି ଆମେ ଛୁଆଙ୍କୁ ବି ଦେଇପାରିବା ଟିଫିନରେ, ତା ସହିତ ନିଜେ ବି ଘରେ ଖାଇବା ପାଇଁ କି ବନେଇ ପାରିବା, ଆଉ ହଜବେଣ୍ଡ ବି ଲଞ୍ଚ ବକ୍ସରେ ଦିଆ ହେଇପାରିବ, ତ ସେଇ ହିସାବରେ ସବୁ କିଛି ପ୍ଲାନ୍ କରିକି ହିଁ ମୁଁ ରେସିପି ଗୁଡ଼ିକର ପ୍ଲାନିଂ କରୁଛି। ଆଉ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସୋ that ଏଇ ଯେଉଁ 9 ଦିନ ଭିତରେ ବହୁତ ସାରା ବିନା ପିଆଜ ରସୁଣ ରେସିପି ଆସିବ, ତ ସେ ସବୁ ଆପଣଙ୍କ ପାଖରେ ପହଞ୍ଚିବ ଯାଇକିରି। ଆଉ ଯେତିକି ମାନେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଖାଲି ଯେ 9 ଦିନ ବିନା ପିଆଜ ରସୁଣରେ, ହରେକ ଫେଷ୍ଟିଭାଲର ଓଡ଼ିଶାରେ ଯାହା ଯାହା ସେଲିବ୍ରେସନ୍ ହୁଏ, ତ ସେଇ ସବୁ ଥିମ୍କୁ ନେଇକି ଆମେ ଆମ କିଚେନ୍କୁ ଆସୁ। ତା ସହିତ ବହୁତ ସାରା ନୂଆ ନୂଆ ରେସିପି ବି କିଚେନ୍ରେ ବନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି, ଆଉ ଦେଖିନେବା କ'ଣ ସବୁ ମୁଁ ପ୍ରିପାରେସନ୍ କରିଛି ଆଉ କ'ଣ କ'ଣ ବନେଇବା ଆଜି। ତ ଯେମିତି କହିଲି, ଧଳା ଜିନିଷରେ ଟିକେ ଭଲ କିରି ବନେଇବାର ପ୍ଲାନିଂ କରିଛି, ତ ସେଥିପାଇଁ ବୁଟ ଡାଲି ଆଉ ଏଠି ବନ୍ଧାକୋବି ଟିକେ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ତ ବୁଟ ଡାଲି ଆଉ ବନ୍ଧାକୋବିକୁ ମିଶେଇକିରି ଗୋଟେ ତରକାରୀ କରିବା ବିନା ପିଆଜ ରସୁଣରେ। ତା ସହିତ ଲାଉକୁ କୋରିକିରି ରଖିଛି। ଲାଉଟା କୋରିକି ବେଶୀ ସମୟ ରଖିବା କଥା ନୁହେଁ, ତ ସାଙ୍ଗେ ସାଙ୍ଗେ କରିବେ ତ ସାଙ୍ଗେ ସାଙ୍ଗେ କରିବେ ତାକୁ। ତ ଏଇଟା ଲାଉର ମୁଁ ହଲୁଆ କରିବା କଥା ଚିନ୍ତା କରିଛି। ଏପଟରେ ମୁଁ ଯେଉଁ ପାଲକକୁ ରଖିଛି, ତାକୁ ଆମେ ଟିକେ ଗୋଟେ ପୁରୀ ଟାଇପ୍ର ବନେଇବା, ଯେଉଁଟା ଛୁଆଙ୍କୁ ଟିଫିନ୍ ବକ୍ସରେ ଦେବାକୁ ଭଲ ହେବ। ଚାହିଁଲେ ଆପଣ ପରଟା ବି କରିପାରିବେ ସେମ୍ ଡୋରେ। ତ ସେମିତି କିଛି ପ୍ଲାନ୍ କରିଛି, ଆଉ ତା ସହିତ ଆଳୁ, ଜିରା ଆଳୁ ଟିକେ ବନେଇବି ବୋଲି ପ୍ଲାନ୍ କରିଛି। ତ ଏତିକି ଜିନିଷ, ଗୋଟେ ହ୍ୱାଇଟ୍ ରାଇସ୍, ଏସବୁ ସହିତ ଆମର ଆଜିର ଥାଳି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ ମୁଁ ଆପଣଙ୍କୁ ମସଲା ମସଲି ଗୋଟେ ଗୋଟେ କରିକି ଦେଖେଇଦେବି। କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ମୁଁ 2 ଚାମଚ ପାଖାପାଖି ଆଗେ ଘିଅ ନେଉଛି। ପଛରେ ଆମକୁ ଯେତିକି ଯେତିକି ଦରକାର ପଡ଼ୁଥିବ, ଆମେ ସେଇ ହିସାବରେ ଆଡ଼୍ କରୁଥିବା। ତ ଫାର୍ଷ୍ଟ 2 ଚାମଚ ଘିଅ ନେଇଯାଉଛି, ଆଉ ସେଥିରେ ଆମେ ଏବେ ଦେଇଦେବା ଗୋଟେ ତେଜପତ୍ର ଛୋଟ ଛୋଟ ଖଣ୍ଡ କରିକି, ଆଉ ଲବଙ୍ଗ ତିନି ଚାରିଟା। ତ ତିନି ଚାରିଟା ଲବଙ୍ଗ ଏଠି ପକେଇଦେଲି। ତେଜପତ୍ରଟା ଛୋଟ କରିକିରି ପକେଇଦେବା, ଟିକେ ବାସ୍ନାଟା ଆମର ଇନଫ୍ୟୁଜ୍ ହେବା ପାଇଁ। ତ ଲାଉ ହାଲୁଆଟା ଆଗେ ଆମେ ବସେଇଦେବା। ଲାଉଟା କ'ଣ ବେଶୀ ସମୟ ରହିବନି ନା, ତ ସେଥିପାଇଁ ଆମକୁ ଆଗରୁ ହିଁ ତାକୁ ଫାଷ୍ଟ ଫାଷ୍ଟ କରିଦେବାର ଅଛି। ଚିପୁଡ଼ିକି ଟିକେ ନେଇଯାଉଥିବେ, ଯେଉଁ ପାଣି ଅଂଶ ଗୁଡ଼ାକ ବେଶୀ ବେଶୀ ରହିଯିବ ନା, ତ ଅଧିକ ପାଣିଆ ହେଇଯିବ। ତ ସେଥିପାଇଁ କି ମୁଁ ଆଗେ ଚିପୁଡ଼ିକି ତାକୁ ନେଇଯାଉଛି। ଆକୁ ଆମେ ଭଲସେ ଭାଜିବା। ଫାଷ୍ଟ ଲାଉ ହଲୁଆରେ ଲାଉଟା ଭଲସେ ଭାଜି ହେବାର ଅଛି। ପାଣି ତ ବହୁତ ଥାଏ, ସେଥିପାଇଁ ସବୁତକ ପାଣି ପକେଇଦେଲେ ଆକ୍ଚୁଆଲି ବହୁତ ସମୟ ଲାଗିଯିବ ପାଣି ମରିବା ପାଇଁ ଆଉ ସିଝିଯିବ ଅତିରିକ୍ତ। ତ ସେଥିପାଇଁ ଚିପୁଡ଼ିକି ଟିକେ ପକେଇବେ। ଆମେ ଏଥିରେ ଆଗେ ଚିନି ହରିକା କିଛି ଦେବାର ନାହିଁ। ଫାଷ୍ଟ ଆଗେ ଭଲସେ ଲାଉକୁ ଆମେ ମାନେ ଘିଅ ସହିତ ଫ୍ରାଏ କରି ଚାଲିବା ପ୍ରପରଲି। ତାପରେ ଯେତେବେଳେ ପାଣି ବାହାରିକି ପାଣିଟା ମରି ଆସିବ, ତାପରେ ଯାଇ ଆମେ ଚିନି ଫିନି ଦେବା। ଯାହା ବି କ୍ଷୀର, ଚିନି ଯାହା ଦେବା କଥା, ସେଇଟା ପଛରେ ସେକେଣ୍ଡ ଫେଜ୍ରେ ଦେବା। ତ ମୁଁ ଘିଅ ଦେଇଦେଉଛି 2 ଚାମଚ। ଆପଣ ଚାହିଁଲେ ତେଲରେ କରିବେ, କିନ୍ତୁ ପଲାଉଟା କ'ଣ ମାନେ ସବୁବେଳେ ଘିଅରେ ହିଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଘିଅ ଦେଇଛି। ଅଳ୍ପ ଟିକେ ଜିରା ଫୁଟେଇଦେବା ସେଥିରେ ଆମେ। ତା ସହିତ ଗୋଟେ ତେଜପତ୍ର, ଲବଙ୍ଗ ଆଉ ଗୁଜୁରାତି, ୟାକୁ ପକେଇକିରି ଆମେ ଫାଷ୍ଟ ଟିକେ ଫ୍ରାଏ କରିଦେବା। ତାପରେ ମୁଁ କାଜୁ କିସମିସ୍ ବି ଏଇଥିରେ ହିଁ ପକେଇ ଦେଉଛି। ଆପଣ ଚାହିଁଲେ ଅଲଗା ଭାଜିକିରି ପକେଇ ପାରିବେ। ତ ମୁଁ ସେଇଥିରେ ହିଁ କାଜୁ ପାଞ୍ଚ ଛଅଟା ଆଉ କିସମିସ୍ ଟିକେ ଏସବୁ ପକେଇ ଦେଉଛି। ଘିଅ ଗରମ ଅଛି, ତ ସେଇଥିରେ ହିଁ ସେ ଫ୍ରାଏ ହେଇଯିବ। ମଟର ବି ଏକାଥରେ ପକେଇ ଦେଉଛି ସେଥିରେ।
ଆକ୍ଚୁଆଲି ସିମ୍ପଲ୍ ମଟର ପଲାଉ ଟିକେ ବନାଉଛି, ସେଥିପାଇଁ କି ମାନେ ଖାଲି ମଟର ହିଁ ଦେଲି, ଚାଉଳ ଦେଇଦେଲି। ଏବେ ଏଥିରେ ମାପିକିରି, ମାନେ ଯେଉଁ ଗିନାରେ ମୁଁ ନେଇଛି ଚାଉଳ, ସେଇ ଗିନାରେ ମାପିକିରି 2 ଗିନା ଦେଇଦେଉଛି ପାଣି। ନର୍ମାଲି ଛୁଆଙ୍କୁ ଟିଫିନ୍ ଯେହେତୁ ଦେବାର ଅଛି, ବାବୁଙ୍କର ଟିଫିନ୍ ଦେବାର ଅଛି, ତ ସେଇ ହିସାବରେ ରାଇସ୍ ଟିକେ ମୋତେ ବନେଇବାକୁ ହିଁ ପଡ଼େ। ତ ବହୁତ କମ୍ ରାଇସ୍ ଦରକାର, ଟିକେ ଟିକେ ହିଁ ନେବେ ସେମାନେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସବୁବେଳେ କିଛି ନା କିଛି ରାଇସ୍ ଆଉ କିଛି ପୁରୀ ଆଉ ପରଟାର ରେସିପି ତ ଥାଏ ହିଁ ଥାଏ। ଲୁଣ ପକାଇଦେଲି। ଏବେ ମୁଁ ସିଟି ଦେଇଦେବି ଏଥିରେ। ଗୋଟେ ହ୍ୱିସିଲ୍ ହେଇଯିବ ଆପଣଙ୍କ ରାଇସ୍ ଇମିଡ଼ିଏଟଲି, କିନ୍ତୁ ମୁଁ ସବୁବେଳେ 2ଟା ହ୍ୱିସିଲ୍ ଏବେ ରାଇସ୍ରେ ଦେଉଛି, କାହିଁକିନା ଅଂଶୁ ଟିଫିନରେ ଖାଇଲା ବେଳକୁ ତାକୁ ଟାଣ ହେଇଯିବ। ତ ସେଥିପାଇଁ କି ଟିକେ ଅଧିକ କରିକି ମୁଁ 2ଟା ହ୍ୱିସିଲ୍ ଦେଇଦେଇକି ତାପରେ ତା ଭିତରେ ହିଁ ଗ୍ୟାସ୍ଟା ଆରାମସେ ରିଲିଜ୍ ହେବ। ଏପଟରେ ଆମର ହଲୁଆ ବି ବନି ଚାଲିଛି, ସେଟା ତ ସେପଟରେ ବସିଲା, ଏଇଟା ଏପଟରେ ଫ୍ରାଏ ଆଉ ଟିକେ ହେଇଯାଉ, ତାପରେ ମୁଁ କ୍ଷୀର ୟା ମିଲ୍କ ମେଡ଼୍ ଯାହା ବି ଦେବା କଥା ଦେବି। ଏବେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି, ଟିକେ ଭାଜି ଦେଇକିରି ତାକୁ, ତାପରେ ଆମେ ଲାଉ ହଲୁଆରେ ଆକୁ ପକାଇବା। ଅରିଜିନାଲ୍ କଥା ହେଉଛି ମୋ ପାଖରେ ଏବେ କ୍ଷୀର ନାହିଁ, ନହେଲେ ଏଇ ଷ୍ଟେଜ୍ରେ ମୁଁ କ୍ଷୀର ଦେଇ ଦେଇଥାନ୍ତି, କାରଣ ଲାଉ ଆମର ପୁରା ସିଝିଗଲାଣି ଭଲସେ। ଆଉ ତାପରେ ଆମକୁ ଜାଣିକି ସେଥିରେ କ୍ଷୀର ଦେଇକିରି ତାପରେ ସିଝେଇବାର ଅଛି। ଲାଉ ଭଲସେ ଫ୍ରାଏ ହେଇଗଲା ପରେ ହିଁ ଆପଣ ସବୁବେଳେ କ୍ଷୀର ଦେବେ, ନହେଲେ ସେ ଛିଣ୍ଡିଯାଏ। ତ ଏଇ ଟାଇମ୍ରେ କ୍ଷୀର ଦେଇଥାନ୍ତି, କିନ୍ତୁ ମୋ ପାଖରେ ଆକ୍ଚୁଆଲି ସକାଳୁ ସକାଳୁ ଆସି କ୍ଷୀର ପହଞ୍ଚିନି। ଆମ କ୍ଷୀର ଆସୁ ଆସୁ 7ଟା ବାଜିଯାଏ, ତ ମୁଁ ସେଥିପାଇଁ ତା ଜାଗାରେ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛି। ନହେଲେ ଆପଣ ଆରାମସେ ସେଥିରେ କ୍ଷୀର ଦେଇକିରି ବି କରିପାରିବେ। ଆପଣ ବିନା କଣ୍ଡେନ୍ସ ମିଲ୍କରେ ବି ଆରାମସେ କ୍ଷୀର ଦେଇକି କରିପାରିବେ, କିନ୍ତୁ ଯେହେତୁ ମୁଁ ଆପଣଙ୍କୁ କହିଲି ମୋ ପାଖରେ ଅପସନ୍ ନାହିଁ, ତ ମୁଁ ସେଥିପାଇଁକି ସେଥିରେ କଣ୍ଡେନ୍ସ ମିଲ୍କ ଦେଲି। ଆଉ ଟିକେ ଉଷୁମ ପାଣି ଆମେ ଦେବା, ନହେଲେ କଣ୍ଡେନ୍ସ ମିଲ୍କଟା ପୁରା ଅଠା ଭଳିଆ ହେଇଆସିବ। ଓହୋ, ମାନେ ଏଇଟା ପକଉ ପକଉ ମୁଁ ଡ୍ରାଏ ଫ୍ରୁଟ୍ସ ବି ଭାଜି ଦେଇଛି, ତାକୁ ବି ଏକାଥରେ ପକାଇ ଦେଉଛି ଘିଅ ସହିତ। ଆଉ ପାଣି ଆଉ ଆପଣ ଆଉ ରେଷ୍ଟ ଦେବେନି, ଏବେ ଖାଲି ଗୋଳେଇକିରି ତାକୁ ଭଲସେ ମିକ୍ସ କରିବାର ଅଛି। କଣ୍ଡେନ୍ସ ମିଲ୍କ ଡାଇରେକ୍ଟ ପକାଇଲେ କ'ଣ ହେବ, ଅଠା ହେଇକି ତଳେ ଯାଇ ଲାଖିଯିବ। ତ ସେଥିପାଇଁକି ଆପଣ ଟିକେ ଉଷୁମ ପାଣି ଦେଇକିରି ତାକୁ କରିଦେବେ। ଆ ପରଠୁ ଆଉ ଆପଣଙ୍କୁ ବେଶୀ ସମୟ ଲାଗିବନି, କାହିଁକିନା ଆମର ଲାଉ ତ ସିଝି ସାରିଛି, ଆଉ ଆମେ କଣ୍ଡେନ୍ସ ମିଲ୍କ ବି ଦେଇଦେଲେ। ଖାଲି ଚିନି ଟିକେ ଯେତିକି ଦେଖିକିରି ଆପଣ ଯେତିକି ମିଠା ଖାଉଥିବେ, ତ ଯଦି 3 ଚାମଚ ପାଖାପାଖି କଣ୍ଡେନ୍ସ ମିଲ୍କ ସେଥିରେ ଦେଇଛନ୍ତି, ତ ଆଉ ମାତ୍ର 2 ଚାମଚ ଦେବେ ଚିନି, କାରଣ ନହେଲେ ବହୁତ ମିଠା ହେଇଯିବ, ଆଉ ଏତେ ମିଠା ଭଲ ଲାଗେନି ଆକ୍ଚୁଆଲି। ତ ମୁଁ ଏଥିରେ ବହୁତ କମ୍ ପରିମାଣର ଚିନି ୟୁଜ୍ କରୁଛି, କାହିଁକିନା ବହୁତ ମିଠା ହେଲେ ଛୁଆମାନେ ପସନ୍ଦ କରିବେନି। ତ 2ରୁ 3 ଚାମଚ ମ୍ୟାକ୍ସିମମ୍ ଚିନି ଦେବେ ଆପଣ। ଲାଉ ହାଲୁଆର କାମ ଆମର ସରିଲା, ଚିନିଟା ମେଲ୍ଟ କରିଯିବ, ତାପରେ ହାଲୁଆ ବନ୍ଦ କରିକି ଆମେ ରଖିଦେବା। ଏବେ ମୁଁ ନେକ୍ସଟ ରେସିପି ପାଇଁ ବସା ବସି ଷ୍ଟାର୍ଟ କରିବି। ହେଇଗଲା ମୋର ଲାଉ ହାଲୁଆ। ଆ ଦେହରେ ଯେଉଁ ଗ୍ରୀନ୍ କଲର୍ଟା ଆପଣ ଦେଖିଥିବେ ଯେତେବେଳେ ବି ଲାଉ ହାଲୁଆରେ, ସେଇଟା ଆକ୍ଚୁଆଲି ଆର୍ଟିଫିସିଆଲ୍ କଲର୍ ଦିଆଯାଏ। ତ ମୁଁ ତ ଆର୍ଟିଫିସିଆଲ୍ କଲର୍ ୟୁଜ୍ କରୁନି ଆଜି, ତ ସେଥିପାଇଁ କି କମ୍ପ୍ଲିଟଲି ଏମିତି ହିଁ ଧଳା ଧଳା ହିଁ ସେ ରହିବ। ତ ମୁଁ ଆକୁ ଏବେ ବାହାର କରିଦେଉଛି। ପାଲକଟାକୁ ନା ମୁଁ ଡାଇରେକ୍ଟଲି ପାଣିରେ ପକେଇକି ବଏଲ୍ କରିବା ଅପେକ୍ଷା ମୁଁ ତାକୁ ଷ୍ଟିମ୍ କରିଦେବି, ସୋ that ଜଲ୍ଦି ବି ଆମର ହେଇଯିବ, ଆଉ ତା ସହିତ ମାନେ ପାଲକଟା ବେଶୀ ସିଝିବନି ବି, ତ କଲର୍ଟା ବହୁତ ବଢ଼ିଆ ଆସିବ। ସିଝେଇଦେଲି, ସେପଟେ ଆଳୁ ବି ମୋର ସିଝେଇବା ପାଇଁ ରଖିଦେଉଛି। ତ ମୁଁ ସେଇଥିପାଇଁ ଛୋଟ ଷ୍ଟିମର୍ଟା ପାଖରେ ରଖିଥାଏ, ସୋ that ମୋର କାମ ହେଇଯିବ। ତ ଇଏ ସିଝିଯାଉ। ଏଇଟା ନା ଆପଣଙ୍କୁ ଆଳୁଟା ଦେଖାଉଛି, ଦେଖନ୍ତୁ ବହୁତ ଅଧିକ ସିଝେଇବେନି, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଆକୁ କୁକ୍ କରେନି, ମୁଁ ବାସ୍ ଏମିତି ଷ୍ଟିମର୍ରେ ପକେଇଦିଏ, ସୋ that ଆମ ଆଳୁଟା ନା ଅଧା ଅଧା 70% ପାଖାପାଖି ସିଝିବାର ଅଛି, ବାକି ସେ କଡ଼େଇରେ ସିଝିବ, ଯେଉଁଟାକି ଭାଙ୍ଗିବନି ଆଉ। ତ ମୁଁ ଏବେ ଷ୍ଟିମ୍ କରିକି ତାକୁ ବାହାର କରିଦେଇଛି। ଚାଲନ୍ତୁ ଜିରା ଆଳୁ ବନେଇବା। ଜିରା 1 ଚାମଚ ପାଖାପାଖି ମୁଁ ଦେଇଦେଲି। ଜିରା ଫୁଟିଗଲାଣି, ଏବେ କସୁରୀ ମେଥି ସେଥିରେ 1 ଚାମଚ ପାଖାପାଖି ଆପଣ ଦେଇଦେବେ। ଆଉ ତାପରେ ଯେଉଁ ଆଳୁ ଆମେ ଷ୍ଟିମ୍ କରି ରଖିଛେ ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଦେଖିକି ଲୁଣ ଦେଇଦେଉଛି। ଇଏ ମୋର ସବୁଠୁ ଲାଗେ କ୍ୱିକେଷ୍ଟ ଆଇଟମ୍, ଯେତେବେଳେ କିଛି ବି ମୁଣ୍ଡକୁ ନ ବୁଝା ପଡ଼େ ନା, ତ ବି ମୁଁ ଏଇଟା ବନେଇଦିଏ। ତ ଆକୁ ବାସ୍ ମୁଁ ଏବେ ଫ୍ରାଏ ଟିକେ କରିଦେବି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଛୋଟ ଛୋଟ କରି ଦେଇପାରିବେ, ଧନିଆ ପତ୍ର ବି ଦେଇପାରିବେ, ଡିପେଣ୍ଡ କରେ ଆପଣ କ'ଣ ଭେରାଇଟି ତାକୁ ବନେଇବାକୁ ଚାହୁଁଛନ୍ତି। କିନ୍ତୁ ଏମିତି ଭାବରେ ହିଁ ମୁଁ ଟିକେ ଫ୍ରାଏ କରିଦେବି ତାକୁ ଭଲସେ, ଆଉ ତାପରେ ମୋର ଜିରା ଆଳୁ ହେଇଯିବ ରେଡ଼ି। ତ ଆକୁ ମୁଁ ଆଉ ବେଶୀ ଛୋଟ ଛୋଟ ଖଣ୍ଡ କରି କାଟିନି, ଏତିକି ବଡ଼ ହିଁ ରହିଛି। ଆଉ ସିଏ ଏବେ କଡ଼େଇରେ ଟିକେ 5-10 ମିନିଟ୍ ଯେଉଁ ଆମେ ଏମିତି ହିଁ ଗୋଳ ଗୋଳ ଫ୍ରାଏ କରିବା, ସେତିକିରେ ହିଁ ସେ ପ୍ରପର୍ ହେଇ ହିଁ ଯିବ। ଦେଖନ୍ତୁ, ଅଳ୍ପ ଟିକେ ଧନିଆ ପତ୍ର ମୁଁ ଏଥିରେ ଏବେ ପକାଇ ଦେଉଛି। ଆମ ଅଂଶକୁ ଏତେ ଗ୍ରିନେରୀ ଗ୍ରିନେରୀ ହେଇଗଲା ମାନେ ସେ ଚିଡ଼ିଯିବ, ତ ସେଥିପାଇଁ ମୋତେ ଦେଖି ଚାହିଁ ପକାଇବାକୁ ପଡ଼ୁଛି। ଆଉ ଆକୁ ମୁଁ ଆଉ ଟିକେ ଫ୍ରାଏ କରିଦେଇକିରି ବାହାର କରିଦେଉଛି। ମାନେ ହେଇଗଲା, ଧନିଆ ପତ୍ର ସହିତ ମିଶେଇକିରି ଆମେ ଗୋଳେଇକି ଯେତିକି ଫ୍ରାଏ କଲେ ସେ ରେଡ଼ି ହେଇଗଲା। ଏବେ ମୁଁ ବାହାର କରିଦେବି। ପାଲକର କ୍ୱାଣ୍ଟିଟି କିନ୍ତୁ ମାନେ ମୁଠେ ପାଖାପାଖି ପାଲକରେ ପାଣି ଦେଇକିରି ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ଯେଉଁ ପାଣିରେ ସିଝେଇଥିଲି ସେଇ ପାଣି ୟୁଜ୍ କରିଦେଲି।
ଏଠି ମୁଁ 2 ଗିନା ଅଟା ନେଇଛି ଆଉ ଅଧ ଗିନା ନେଇଛି ସୁଜି। ତ ସୁଜିଟା ଆକ୍ଚୁଆଲି ଟିକେ ବଡ଼ ଦାନା ଥିଲା ବୋଲି ମୁଁ ତାକୁ ଟିକେ ଗ୍ରାଇଣ୍ଡ କରିଦେଇଛି। ଏଥିରେ ଅଳ୍ପ ଟିକେ ଜୁଆଣି ଦେଇଦେବେ, ଅଧ ଚାମଚ ପାଖାପାଖି, ଲୁଣ ସ୍ୱାଦ ଅନୁସାରେ, ଆଉ ତାପରେ ତେଲ ବା ଘିଅ ଯାହା ବି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି। ମୁଁ ଆକୁ ଗରମ କରେନି, ଏମିତି ହିଁ ଦିଏ, ତ ବି ପୁରୀ ବହୁତ ବଢ଼ିଆ ଖାସ୍ତା ହୁଏ ଆଉ ତା ସହିତ ସଫ୍ଟ ବି ଭିତରୁ ହୁଏ। ତ ତାକୁ ସବୁ ମିଶେଇକିରି ଯେଉଁ ପାଲକର ଆମେ ବନେଇକିରି ରଖିଥିଲେ ପେଷ୍ଟଟା, ତାକୁ ଦେଇକି ଏବେ ଭଲସେ ଡୋଟା ବନେଇଦେବି।
ଦେଖନ୍ତୁ, ନେଇଯାଇଛି ମୁଁ 2ଟା ଶୁଖିଲା ଲଙ୍କା, ତା ସହିତ ମୁଁ ପକେଇବି ସେଥିରେ ଜିରା, ଧଣିଆ। ଏସବୁ ଚାହିଁଲେ ଆପଣ ଭାଜିକିରି ଅଲଗା ଅଲଗା ବି ଗୁଣ୍ଡ କରି ଦେଇପାରିବେ, କିନ୍ତୁ ମୁଁ ଏମିତି ବାଟିକିରି ତାକୁ ସର୍ଟକଟ୍ ମେଥଡ଼ ଯେତେବେଳେ ଆମେ କରୁଛେ ନା, ଆମେ ଟାଇମ୍ ଲଗେଇବାର ନାହିଁ। ତ ମୁଁ ଏଠି 2ରୁ 3 ଚାମଚ ପାଖାପାଖି ଧଣିଆ ନେଉଛି ଆଉ ତା ସହିତ ପକାଇ ଦେଉଛି 1 ଚାମଚ ଜିରା। ତ ଗୁଣ୍ଡ ବ୍ୟବହାର ନ କରି ଆମେ ୟାକୁ ହିଁ ବାଟିକିରି ଆର ମସଲାଟା ଦେବା। ସେଥିରେ ମୁଁ ପକାଇ ଦେଉଛି ଟମାଟୋ 2ଟା, ଡାଲଚିନି ଛୋଟ ଖଣ୍ଡେ ଖଣ୍ଡେ ଅଦା ପକାଇ ଦେଉଛି। ଆକୁ ମୁଁ କମ୍ପ୍ଲିଟଲି ଗୋଟେ ପେଷ୍ଟ ବନେଇ ଦେଉଛି ପୁରା। ତ ତାପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି ଭାବରେ ମସଲାକୁ ୟୁଜ୍ କରିବା। ଦେଖନ୍ତୁ, ତେଲ ଦେଇଦେଇଛି ମୁଁ 3-4 ଚାମଚ, 1 ଚାମଚ ଘିଅ ଦେଇଛି ଭଲ ବାସ୍ନା ଆସିବା ପାଇଁ। ଗୋଟେ ତେଜପତ୍ର ପକାଇଲି, ସେଥିରେ ଆମେ ଅଳ୍ପ ଟିକେ ଜିରା ଦେବା, ଖାଲି ଫୁଟେଇବା ପାଇଁ ଯେତିକି ଜିରା ଦରକାର। ଆଉ ଏଇ ଯେଉଁ ମସଲା ପେଷ୍ଟଟା ବନେଇଛେ, ତ ସେ ପେଷ୍ଟଟା ଦେବା। ଏଇ ପ୍ରେସର କୁକରରେ କଲାବେଳେ ନା ମୋତେ ବହୁତ ଡର ଲାଗେ ସତରେ, କାହିଁକିନା ମୋର ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି, ଏମିତି ପକଉ ପକଉ ହିଁ ମୋ ହାତକୁ ଉଠିଥିଲା। ମୁଁ ବାସ୍ ଜାର୍ ଧୋଇକି ଟିକେ ପାଣି ଦେଇଦେଲି। ତ ମସଲାଟା ଆମର ଭଲସେ ଜାରି ହେଇଯାଉ, ତାପରେ ଆମେ ବନ୍ଧାକୋବି ପକାଇବା। ମାନେ ସବୁ ପରିବାକୁ ଲକ୍ଷ୍ୟ କରି ମୁଁ ଏକାଥରେ ଏଥିରେ ହଳଦୀ, ଲୁଣ ପକାଇ ଦେଉଛି, ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଉଛି, ସବୁକିଛି ଏକା ସାଙ୍ଗରେ ପକାଇ ଦେଉଛି। ତ ମସଲାଟା ଆମର କଷି ହେଉଥାଉ। ମସଲାଟା ଏବେ ଦେଖନ୍ତୁ ବଢ଼ିଆ ସେ କଷି ହେଇଗଲାଣି। ମୁଁ ଏଥିରେ ଏବେ ନଡ଼ିଆ କୋରା ମୁଠାଏ ଦେଇଦେଉଛି ଆଉ ତାକୁ ଟିକେ କଷି କଷି ଦେଇ ସେଥିରେ ଏବେ ବନ୍ଧାକୋବି ପକାଇବି। ଇଏ ଗୋଟେ କମ୍ପ୍ଲିଟଲି ମାନେ ନୂଆ ଟାଇପ୍ର ରେସିପି ହେବ ଆପଣଙ୍କ ପାଇଁ। ଟ୍ରାଏ କରି ଥରେ ଦେଖିବେ, ବହୁତ ଟେଷ୍ଟ ଲାଗେ। ବନ୍ଧାକୋବି ବୁଟ ଡାଲି ତ ଏମିତିରେ ବି ଆମେ ମାନେ ବନଉ ପିଆଜ ରସୁଣ ଦେଇକିରି, କିନ୍ତୁ ବିନା ପିଆଜ ରସୁଣରେ ଏଇ ଟାଇପ୍ର ବହୁତ ଟେଷ୍ଟି ଲାଗେ। ଏଥିରେ ଏବେ ମୁଁ ବନ୍ଧାକୋବିଟା ପକାଇ ଦେଉଛି। ବନ୍ଧାକୋବି ସହିତ ବୁଟ ଡାଲି, ଯେଉଁଟାକୁ ରାତିରୁ ମୁଁ ଭିଜେଇକି ରଖିଥିଲି। ତ ଆପଣ ଦେଖନ୍ତୁ, ଆର କ୍ୱାଣ୍ଟିଟି ଏମିତି ହିଁ ଅନୁମାନ କରିବେ, ଯେମିତି ହେଲା ବନ୍ଧାକୋବି ଯେତେବେଳେ ଆପଣ ପକାଉଛନ୍ତି 3-4 ମୁଠା, ସେଥିରେ ବୁଟ ଡାଲି ତାର ଅଧା କ୍ୱାଣ୍ଟିଟି ପକାଇବେ। ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଆଡ଼ଜଷ୍ଟ କରିବେ। ଏଇଟା ଟିକେ ସନସନ୍ତିଆ କରି ତରକାରୀଟା ରହେ, ଯେଉଁଥିପାଇଁ ଭଲ ଲାଗେ। ପୁରୀ ହଉ, ରୁଟି ହଉ, ଭାତ ହଉ, ସବୁଥିରେ ଖାଇ ହେବ। ତ ମୁଁ ଟିକେ କଷି ଦେଇକି ଏଥିରେ ପାଣି ଦେବି। ଏଥିରେ ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇ ଦେଇକି, ମାନେ ବହୁତ ଅଧିକ ପାଣି ଦେବେନି, ସିଝିବା ଲାୟକ ପାଣି ଦେବେ ବାସ୍। ଦେଖନ୍ତୁ, ପାଣିଟା ଉପରକୁ ବେଶୀ ଆସିବାର ନାହିଁ, କାହିଁକିନା ଆମେ ଆଉ ଆ ପରେ ଗୋଟେ ଛୁଙ୍କ ହିଁ ଦେବା। ତେଣୁକରି ବେଶୀ ପାଣି ଉପରକୁ ଆସିବାର ନାହିଁ। ଜଷ୍ଟ ଏମିତି ଟିକେ ତାରି ସମାନରେ ପାଣି ଥିବ, ସେତିକି ହିଁ ପାଣି ଦେବେ। ଏବେ ଆକୁ ହୁଇସିଲ୍ ଲଗେଇଦେବା। 2ରୁ 3ଟା ହୁଇସିଲ୍ ଆମେ ଦେଇଦେବା, ଯେଉଁଥିରେ କି ପ୍ରପରଲି ଆମ ସୋଲା ଜାଇଟା ସିଝିଯିବ। ତ ଡିପେଣ୍ଡ କରେ, ଯଦି ବହୁତ ଭଲସେ ଭିଜିଛି ତାହେଲେ 2ଟାରୁ 3ଟା ହୁଇସିଲ୍ରେ ସେ ସିଝିଯିବ। ତ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ 2ଟା ହୁଇସିଲ୍ ଦେଇଦେଉଛି। ଆମର ପ୍ରେସର କୁକର୍ ରିଲିଜ୍ ହେଇସାରିଲାଣି। ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ ହେଇକି ବନିଛି। ତ ଆଉ ଟିକେ ମୁଁ ତାକୁ ପାଣି ଦେଇକି ତା ଉପରେ ଗୋଟେ ଛୁଙ୍କ ପକାଇବି। ଦେଖନ୍ତୁ, ଏତିକି ହିଁ ରହିଛି ପାଣି। ଯଦି ଆପଣ ଆଉ ଅଧିକ ଦେବାକୁ ଚାହିଁବେ ତ ଦେଇପାରିବେ, ନହେଲେ ସେତିକିରେ ବି ରଖିପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିବ। ତା ଉପରେ ଆମେ ଗୋଟେ ଛୁଙ୍କ ଦେବା। ଏବେ ଘିଅ ଟିକେ ଗରମ ହେଇଗଲାଣି, ସେଥିରେ ଆମେ ଟିକେ ଜିରା ପକାଇଦେବା। ଏ ସେକେଣ୍ଡ ଛୁଙ୍କ କରିବାର ରିଜନ୍ ହେଉଛି କି ଯଦି ଆପଣ ଥରଟେ ବି ଛୁଙ୍କ କରିଛନ୍ତି ନା,
ଆଉ ସେଟା ପ୍ରେସର କୁକରରେ ସିଝେଇଛନ୍ତି, ତାହେଲେ ଆଉ ଟିକେ ଗୋଟେ ଥର ଛୁଙ୍କ କରିଦେଲେ ତା ବାସ୍ନା ବି ଭଲ ଆସିବ, କଲର୍ ବି ଭଲ ଦିଶିବ। ତ ଏବେ ମୁଁ ଫ୍ଲେମ୍ ବନ୍ଦ କରିଦେବି ଜିରା ଫୁଟିଗଲା ପରେ, ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଉଛି। ତା ସହିତ ସେଥିରେ ଧନିଆ ପତ୍ର ଟିକେ ପକେଇକିରି ତାକୁ ଆଉ ଉପରେ ଛୁଙ୍କ ମାରିଦେବା ଆମେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ତରକାରୀ। 10 ମିନିଟ୍ ରଖିଦେଲେ ତ ଡୋଟା ପୁରା ସଫ୍ଟ ହେଇଯିବ ଆଉ ଭଲ ବି ହେବ। ତାପରେ ସୁଜି ଗୁଡ଼ା ଯେମିତି ଚାହିଁକି ରହିଲା ଭଳିଆ ରହିବେନି, ତ ସେଥିପାଇଁ ମୁଁ ତାକୁ ଦଳିକି ଟିକେ ସମୟ ରଖିଦେଇଥିଲି। ଏବେ ଆମେ ଗୁଳା କାଟି ନେବା। ଦେଖନ୍ତୁ, ମୁଁ ତ ତେଲ ଦେଇକି ଟିକେ ବେଲେ, ଆପଣ ଯଦି ନର୍ମାଲ ବିନା ତେଲରେ ବେଲିକିରି ଆପଣ ଅଟାରେ ବେଲୁଥିବେ, ସେଥିରେ କ'ଣ କିଛି ପ୍ରୋବ୍ଲେମ୍ ନାହିଁ। ମୁଖ୍ୟ କଥା ହେଉଛି ଆମର ଯେଉଁ ତେଲଟା ଯେଉଁଥିରେ ଛାଣୁଥିବା ପୁରୀ, ତାକୁ ଆଉ ୟୁଜ୍ କରିହୁଏନି, କାହିଁକିନା ପୋଡ଼ିଯାଏ ନା ପୁରା। ଆଉ ତେଲରେ ବେଲିଥିବେ ଯଦି, ତାହେଲେ ଆପଣ ଆରାମସେ ତାକୁ ତରକାରୀ ପତ୍ରରେ ୟୁଜ୍ କରିଦେବେ। ତ ମୁଁ ସବୁବେଳେ ଛଣା ତେଲଟାକୁ ସେଇ ସେମ୍ ଡେ ନହେଲେ ତା ଦିନେ 2 ଦିନ ଭିତରେ ହିଁ ୟୁଜ୍ କରିଦିଏ ତରକାରୀ ପତ୍ର ବନେଇବାରେ। ଏବେ ଭଲସେ ପୁରା ତେଲ ହିଟ୍ ହେଲା ପରେ ଆମେ ଗୋଟେ ଗୋଟେ କରି ପୁରୀ ଛାଣିବା। ଦେଖନ୍ତୁ, ଏଠି ତରକାରୀ ରେଡ଼ି ହେଇସାରିଛି, ଆଳୁ ଜିରା ଆଳୁ, ତା ସହିତ ଲାଉ ହାଲୁଆ, ଆଉ ଏଠି ବନେଇଛି ମୁଁ ମଟର ପଲାଉ, ଆଉ ତା ସହିତ ପାଲକ ପୁରୀ। ସବୁ କିଛି ଜିନିଷ ଆମର ରେଡ଼ି ହେଇସାରିଛି। ତ ମୁଁ ଏବେ ଛୁଆଙ୍କ ଟିଫିନ୍ ଫଟାଫଟ ପ୍ୟାକ୍ କରିବି। ଅଂଶୁ ତ ତାର ଆସି ପଲାଉ ଆଉ ତରକାରୀ ଘରେ ଖାଇବ, ବାକି ତାକୁ ଖାଲି ଜିରା ଆଳୁ ପୁରୀ ଟିକେ ଏସବୁ ଜିନିଷ ଦେଇଦେବି, ଯେଉଁଟା ସେ ସ୍କୁଲରେ ଖାଇବ। ସ୍କୁଲରେ ବହୁତ ଅଧିକ ଜିନିଷ ଆଡ଼ୁ ସାଡ଼ୁ ଏକ୍ସପେରିମେଣ୍ଟ ବି ମୁଁ କରେନି, ଅଳ୍ପ ଟିକେ ଟିକେ ସବୁରୁ ଦେଇଥାଏ, କାହିଁକିନା ସେ ତାର ଦେଖିକି ଯାହା ଖାଇବା କଥା ଖାଇବ। ଏଠି ରହିଲା ତାର ପୁରୀ। ଇଏ ବନିଗଲା ଆଜି ଅଂଶୁର ଟିଫିନ୍। ମୁଁ ଆକ୍ଚୁଆଲି ହଡ଼ବଡ଼ି ହେଲା ମାନେ ମୋର ସବୁ ଗଡ଼ବଡ଼ ହେବା ଷ୍ଟାର୍ଟ ହେଇଯାଏ।
ଏଇଟା ହେଉଛି ଗୁଡଲୁଙ୍କର ଲଞ୍ଚ ବକ୍ସ, ଯେଉଁଥିରେ ପୁରୀ, ରାଇସ୍, ଆଳୁ ଆଉ ତରକାରୀ ସବୁ ଦେଇଦିଏ। ଆଉ ପ୍ରିନ୍ସୁକୁ ଦୁଇଟାରେ ବ୍ରେକ୍ କରିକି ଦିଏ, କାହିଁକିନା ତାକୁ ଗୋଟେ ସ୍ନାକ୍ସ ବକ୍ସ ବି ଦରକାର ହୁଏ, ଗୋଟେ ଲଞ୍ଚ ବକ୍ସ ଦରକାର ହୁଏ, କାହିଁକିନା ଲଞ୍ଚ ବକ୍ସରେ ସେ ରାଇସ୍ ଆଉ ତରକାରୀ ନେବ ଆଉ ସ୍ନାକ୍ସ ବକ୍ସରେ ପୁରୀ ସହିତ ଆଳୁ ଜିରା ନେବ ଆଉ ହଲୱା।
ଦୌଡ଼ ଭାଗ କରେଇକି ସବୁ ବିଦା କରିସାରିଲା ପରେ ମାନେ ଏବେ ଏନର୍ଜି ଲେଭେଲ୍ ପୁରା ଲୋ। ମୁଁ ଯାଉଛି ଏବେ ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଡ଼ିଟ୍ କରିବି। ଆଶା ମାନେ ଆଜିର ରେସିପିଜ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଗକୁ ବି ବହୁତ ସାରା ନବରାତ୍ରି ସ୍ପେଶାଲ ରେସିପି ନେଇକି ଆସିଛୁ। ହଁ, ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି ଶାଗୁ ଉପରେ କିଛି ରେସିପିଜ୍, ତ ଡେଫିନେଟଲି ସେସବୁ ନେଇକି ଆସିବୁ, କିନ୍ତୁ ଏ ଦୌଡ଼ ଭାଗ ଦିନରେ ହେଇପାରୁନି। ତ ସନ୍ଧ୍ୟାବେଳେ ଦେଖିକି ଡିନରରେ କ'ଣ କ'ଣ ପ୍ରିପେୟାର କରିବାର ପ୍ଲାନ୍ ରଖିଛୁ, ତ ସେସବୁ ଦେଖିକିରି ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା କାଲି ଆହୁରି କିଛି ନୂଆ ରେସିପି ସହିତ। ରହିଲି, ନମସ୍କାର।